କେମିତି ଚାଲିଛି ରାଘବ ଚଡ୍ଡା ଏବଂ ପରିଣୀତି ଚୋପ୍ରାଙ୍କ ମ୍ୟାରେଜ୍ ଲାଇଫ୍? ଉତ୍ତର ରଖିଲେ ପରିଣୀତି ଚୋପ୍ରା। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା, ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଉଭୟଙ୍କ ବିବାହ ଉଦୟପୁର ଲୀଲା ପ୍ୟାଲେସରେ ପଞ୍ଜାବୀ ରୀତିନୀତିରେ ଗତ ସେପ୍ଟେମ୍ବର 24 ତାରିଖରେ ସମ୍ପୂର୍ଣ୍ଣ ହୋଇଥିଲା। ପରିଣୀତି ଏବଂ ରାଘବ ଚଡ୍ଡାଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତାର ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଏହାପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ ଘର ଲୋକ ବି ଏ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ପରିଣୀତି ଏବଂ ରାଘବଙ୍କ 2023 ମେ 13ରେ ଦିଲ୍ଲୀର କପୁରଥାଲା ହାଉସରେ ନିର୍ବନ୍ଧ ହୋଇଥିଲା। ଏହାପରେ ବିବାହ ପାଇଁ ରାଜସ୍ଥାନକୁ ଚୟନ କରାଯାଇଥିଲା। ଇତିମଧ୍ୟରେ ପରିଣୀତି ଏବଂ ରାଘବଙ୍କ ବିବାହକୁ 70 ଦିନ ବିତି ସାରିଛି। ନିକଟରେ ପରିଣୀତି ନିଜର ବିବାହ ପରର ଜୀବନକୁ ସକ୍ସେସଫୁଲ ବୋଲି ଜଣାଇବା ସହ ଏହା କିପରି ହେଲା ତାହାର କାରଣ ବି ସେ ଫ୍ୟାନ୍ସମାନଙ୍କୁ ସେୟାର କରିଛନ୍ତି। ପରିଣୀତି କହିଛନ୍ତି, ମଜା କଥା ହେଉଛି ରାଘବକୁ ବଲିଉଡର ବିଷୟରେ କିଛି ଜଣା ନାହିଁ। ସେହିପରି ମୁଁ ରାଜନୀତି ବିଷୟରେ କିଛି ଜାଣିନାହିଁ। ଏ କାରଣରୁ ବୃତ୍ତିଗତ ଜୀବନରେ ଆମେ ସ୍ୱାଧୀନ ଭାବରେ ଆଗେଇ ଚାଲିଲୁ। କିଏ କାହାର ବୃତ୍ତିରେ ହସ୍ତକ୍ଷେପ କରୁନାହିଁ। ଏ କାରଣରୁ ଆମେ ବୈବାହିକ ଜୀବନ ହସ ଖୁସିରେ ଚାଲିଛି ବୋଲି ଉତ୍ତର ରଖିଛନ୍ତି ପରିଣୀତି। ତେବେ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ବିବାହ ଅତି ସୁନ୍ଦର ଭାବରେ ହୋଇଥିଲା, ଯେଉଁଥିରେ ବଲିଉଡର ଅଭିନେତ୍ରୀ ଏବଂ ଅଭିନେତାମାନେ ଯୋଗ ଦେବା ସହିତ ଅନେକ ବଡ଼ ବଡ଼ ପଲିଟିସିଆନ୍ ମଧ୍ୟ ଯୋଗ ଦେଇଥିଲେ। ତେବେ ତାଙ୍କ ବିବାହ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ବୋଲି କହିଛନ୍ତି ପରିଣୀତି। ଏହା ସହିତ ରାଘବ ଚଡ୍ଡାଙ୍କୁ ସେ ଅଧିକ ଭଲ ପାଆନ୍ତି ବୋଲି ମଧ୍ୟ ବୟାନ ରଖିଛନ୍ତି। Bureau report, News Alert 24x7।